ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ନିରଞ୍ଜନାୟ ନମୋ ନମଃ। ଯସ୍ମାଜ୍ଜାତ ଜଗତ୍ସର୍ବଂ ଯସ୍ମିନ୍ନେବ ପ୍ରଳୀୟତେ, ୟେନେଦଂ ଧାର୍ଯ୍ୟତେ ଚୈବ ତସ୍ମୈ ଜ୍ଞାନାତ୍ମନେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁं तं ନମାମି। ବନ୍ଦେ ନିତ୍ୟବୋଧମୟଂ ଗୁରୁं ଶଙ୍କରରୂପିଣ, ଯମାଶ୍ରିतो हि ବକ୍ରୋऽପି ଚନ୍ଦ୍ର ସର୍ବତ୍ର ବନ୍ଦତେ। ନମସ୍ତେ ଦେବଦେବେଶ ଶଙ୍ଖଚକ୍ର ଗଦାଧର, ଭକ୍ତିଚ୍ଛୋପାଦରୂପାୟ ପରମାତ୍ମନ୍ ନମସ୍ତୁତେ। ହରି ଓଁ ତତ୍ସତ୍। ଶ୍ରୀକୃଷ୍ଣ ଶରଣଂ ମମ, ଗୁରୁ ଗୋବିନ୍ଦାୟ ନମଃ। ଆଜିକାର ସତ୍ସଙ୍ଗରେ ଆମେ ଭାଗବତ ଏକାଦଶ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟର କିଛି ଉକ୍ତି ନେବା। ଆଜିକାର ବିଷୟବସ୍ତୁ ହେଲା ଜୀବନ ମୁକ୍ତି ପଥ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କେଉଁ ଜ୍ଞାନ ପ୍ରଦାନ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଶ୍ଲୋକଟି ହେଲା, ନ ରୋଧୟତି ମାଂ ଯୋଗୋ ନ ସାଂଖ୍ୟଂ ଧର୍ମ ଏବ ଚ, ନ ସ୍ୱାଧ୍ୟାୟ ତପତ୍ୟାଗୋ ନେଷ୍ଟା ପୂର୍ତ୍ତିଂ ଚ ଦକ୍ଷିଣା, ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମାୟମା, ଯଥା ବରୁଦ୍ଧେ ସତ୍ସଙ୍ଗ ସର୍ବସଙ୍ଗାପହୋ ହି ମାମ୍। ଏହାକୁ ଜଗନ୍ନାଥ ଦାସ, ଏଇଟା ହେଉଛି ମୂଳ ଭାଗବତ, ମୂଳ ଭାଗବତର ଶ୍ଲୋକ, ତାକୁ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଷାରେ ତାକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ସେହି ପଙ୍କ୍ତିଟିକୁ ଉଦ୍ଧାର କରିବା। କହନ୍ତି କୃଷ୍ଣ ତୋଷ ଚିତ୍ତେ, ଶୁଣ ଉଦ୍ଧବ କହୁଁ ତୋତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ, ମୁହିଁ କହିଲି ବ୍ରହ୍ମ ଭାଗେ। ବେଦ ପଠନ ତପ ତ୍ୟାଗ, ପୁଣ୍ୟ ସମୂହ ବୈରାଗ୍ୟ, କୂପତଡ଼ାଗ ନିର୍ମାଣ, ଏ ଆଦି ଯେତେ ପୁଣ୍ୟ କର୍ମ, ବିବିଧ ବ୍ରତ ମହାଦାନ, ଯମ ନିୟମ ଦେବାର୍ଚନ, ଧନ ସଞ୍ଚିଣ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ, ନାନା ପ୍ରକାରେ ପଥ ଫେରି, ମୋତେ ନ ପାରେ ବଶ କରି। ଏ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବକୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଏହି ପଙ୍କ୍ତିଟି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟରେ ଉଲ୍ଲେଖ ଅଛି। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ଗୋଟିଏ ପଦ ନେଇ ଆଲୋଚନା କରିବା। କହନ୍ତି କୃଷ୍ଣ ତୋଷ ଚିତ୍ତେ, ଶୁଣ ଉଦ୍ଧବ କହୁଁ ତୋତେ। ଭଗବାନ ବିମର୍ଷ ହୋଇ କହୁନାହାନ୍ତି, ହର୍ଷିତ ଚିତ୍ତରେ କହୁଛନ୍ତି, ହେ ଉଦ୍ଧବ, ତୋତେ ମୁଁ କିଛି ଜ୍ଞାନ ଆଜି ପ୍ରଦାନ କରିବି, ତୋତେ ମୁଁ ଆଜି କିଛି ଜ୍ଞାନ ପ୍ରଦାନ କରିବି। ଯେଉଁ ଧର୍ମ କଥା, ସାଂଖ୍ୟ ମତ କଥା, କର୍ମଯୋଗ କଥା ମୁଁ ତୋତେ କହିଲି, ସେଥିରେ କ'ଣ ସବୁ ଅଛି ନା ବେଦ ପଠନ ତପ ତ୍ୟାଗ। ବେଦକୁ ପଢ଼ିବା, ବେଦକୁ ପଢ଼ିବା, ଏଇଟା ତ ବୁଝି ହେଉଛି। ବେଦ ପଠନ, ତପ। ତପ କ'ଣ ନା ଯେକୌଣସି ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ପ୍ରତିକୂଳ ପରିସ୍ଥିତିକୁ ସହିଯିବା ହେଉଛି ତପ। ପ୍ରତିକୂଳ ପରିସ୍ଥିତିକୁ ସହିଯିବା ହେଉଛି ତପ। ତାପରେ ତ୍ୟାଗ। ତ୍ୟାଗ କ'ଣ ନା କୌଣସି ଜିନିଷକୁ ନିଜର ବୋଲି ନ ମାନିବା, କୌଣସି ଜିନିଷକୁ ନିଜର ବୋଲି ନ ମାନିବା, ଏହାର ନାମ ତ୍ୟାଗ। ଯାହାକୁ ଯଦି ଆମେ ନିଜର ବୋଲି ଭାବିବା, ତାହେଲେ ଆମେ ତ୍ୟାଗ କରିପାରିବା ନାହିଁ, ଆମେ ତ୍ୟାଗ କରିପାରିବା ନାହିଁ। ସଂସାରର ପ୍ରତ୍ୟେକ ବସ୍ତୁକୁ ନିଜର ବୋଲି ନ ଭାବି ଅନ୍ୟର ସେବାରେ ଲଗାଇ ଦେବାର ନାମ ହେଉଛି ତ୍ୟାଗ। ପୁଣ୍ୟ ସମୂହ ବୈରାଗ୍ୟ। ପୁଣ୍ୟ କ'ଣ ନା ଆପଣ ଧନ ଅର୍ଜନ କଲେ, ଧନ ଅର୍ଜନ କରି ବିଭିନ୍ନ ମନ୍ଦିର ମସଜିଦ ନିର୍ମାଣ କଲେ କିମ୍ବା କୌଣସି ଅନ୍ୟାନ୍ୟ କର୍ମରେ ଦୁଃଖୀ ରଙ୍କିମାନଙ୍କୁ ଦାନ କଲେ, ଏସବୁ ହେଉଛି ପୁଣ୍ୟ କର୍ମ। ଯାଗଯଜ୍ଞ କଲେ, ଏଇଟା ମାନେ ବି ପୁଣ୍ୟ କର୍ମ, ଏଇଟା ମାନେ ବି ପୁଣ୍ୟ କର୍ମ। ଏ ପୁଣ୍ୟ କର୍ମରେ କୂପ ତଡ଼ାଗ ନିର୍ମାଣ। କୂପ ମାନେ ହେଲା କୁଆଁ, ତଡ଼ାଗ ମାନେ ହେଲା ଛୋଟ ବନ୍ଧ। ଏଇ ତଡ଼ାଗ ନିର୍ମାଣ, ଏଇଟା ହେଉଛି ସମସ୍ତ ପୁଣ୍ୟ କର୍ମ। ବିବିଧ ବ୍ରତ ମହାଦାନ। ବିବିଧ ବ୍ରତ ବ୍ରତ ତ ଅନେକ ପ୍ରକାର, କେତେ ଗୁଡ଼ାଏ ବ୍ରତ ଅଛି, ଅନେକ ଗୁଡ଼ାଏ ବ୍ରତ ଅଛି।
ମହାଦାନ।
କିଏ ଏକାଦଶୀ ବ୍ରତ କରୁଛି, କିଏ ଚତୁର୍ଦ୍ଦଶୀ ବ୍ରତ କରୁଛି, କିଏ ସାବିତ୍ରୀ ବ୍ରତ କରୁଛି, କିଏ ଲକ୍ଷ୍ମୀ ବ୍ରତ କରୁଛି। ଏମିତି ନାନା ପ୍ରକାର ବ୍ରତ ବେଦରେ ଉଲ୍ଲେଖ ଅଛି, ଶାସ୍ତ୍ରରେ ଉଲ୍ଲେଖ ଅଛି। ସେହି ବ୍ରତ ଗୁଡ଼ିକ କରିବା ଏବଂ ମହାଦାନ। ମହାଦାନ କ'ଣ ନାଇଁ କନ୍ୟାଦାନ, ସ୍ୱର୍ଣ୍ଣଦାନ, ଭୂମିଦାନ, ଏସବୁ ହେଉଛି ମହାଦାନର ଅନ୍ତର୍ଗତ। ମହାଦାନ କ'ଣ? କାଞ୍ଚନସ୍ୟ ତିଳାନାଗ ଦାସୀରଥ ମହି ମୃଗାଃ କନ୍ୟା ଚ କପିଳାଧେନୁ ମହାଦାନାନି ବୈବସ। ଅର୍ଥାତ୍ କାଞ୍ଚନ ଦାନ, ତିଳଦାନ, ନାଗଦାନ, ଦାସୀ ରଥ, ତାପରେ ଭୂମିଦାନ, ମୃଗଦାନ, କନ୍ୟାଦାନ, କପିଳାଧେନୁ ଦାନ, ଏଇଗୁଡ଼ାକୁ ଆମେ ଆମର ଶାସ୍ତ୍ର ମହାଦାନ ବୋଲି ନେଇଛି, ମହାଦାନ ବୋଲି ନେଇଛି। ଯମ ନିୟମ ଦେବାର୍ଚନ। ଯମ ନିୟମ ଦେବାର୍ଚନ। ଯମ କ'ଣ? ଅହିଂସା ସତ୍ୟମାସ୍ତେୟ ବ୍ରହ୍ମଚର୍ଯ୍ୟ ଦୟାର୍ଜବಂ କ୍ଷମା ଧୃତି ମିତାହାର ଶୌଚାସ୍ତେ କୀର୍ତ୍ତିତା ଦଶ। ଏଇଟା ନାମ ହେଉଛି ଯମ। ଅହିଂସା ବ୍ରତ ଆଚରଣ, ସତ୍ୟ କହିବା, ଚୋରି ନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଦୟା କରିବା। ଆର୍ଜବ ମାନେ ହେଲା ସରଳତା, ଆର୍ଜବ ମାନେ ହେଲା ସରଳତା।
ଦଣ୍ଡ ଦେବାର ଶକ୍ତି ଥିଲେ ମଧ୍ୟ ଜଣକୁ କ୍ଷମା କରିଦେବା, ଏଇଟା ହେଉଛି କ୍ଷମା ଗୁଣ। ଧୃତି ଅର୍ଥାତ୍ ଧୈର୍ଯ୍ୟ, ଧୃତି ଅର୍ଥାତ୍ ଧୈର୍ଯ୍ୟ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ଧରିବା, ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ଧରିବା। ମିତାହାର ଅର୍ଥାତ୍ ଅଳ୍ପ ଆହାର, ମିତାହାର ଅର୍ଥାତ୍ ଅଳ୍ପ ଆହାର। ହଁ, ଏଇସବୁ ହେଉଛି ଯମର ଅନ୍ତର୍ଗତ, ଯମ ନାମକ ଯୋଗାଙ୍ଗର ଅନ୍ତର୍ଗତ। ତାପରେ ନିୟମ କ'ଣ? ଆସ୍ତିକତା, ହର୍ଷ, ତପ, ଦେବାର୍ଚନ, ଦାନ, ଲଜ୍ଜା, ସଦ୍ଜ୍ଞାନ, ହୋମ, ସତ୍କଥା ଶ୍ରବଣ, ଜପ ଦଶଧା, ଯମ ଦଶଧା, ଶ୍ରବଣ, ଯମ ଦଶଧା। ଅର୍ଥାତ୍ ଆସ୍ତିକତା ମାନେ ବିଶ୍ୱାସ, ହର୍ଷ ମାନେ ସବୁବେଳେ ଖୁସ ରହିବା, ହର୍ଷ ମାନେ ସବୁବେଳେ ଖୁସ ରହିବା, ଦେବାର୍ଚନ ଅର୍ଥାତ୍ ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିବା, ଦାନ ଦେବା, ଦୁଃଖୀ ରଙ୍କି ଶୋଷୀମାନଙ୍କୁ ଦାନ ଦେବା, କୌଣସି ଖରାପ କର୍ମ କଲେ ନିଜକୁ ଲଜ୍ଜିତ ମନେ କରିବା, କୌଣସି ଖରାପ କର୍ମ କଲେ ନିଜକୁ ଲଜ୍ଜିତ ମନେ କରିବା, ଲଜ୍ଜା। ସଦ୍ଜ୍ଞାନ ଅର୍ଥାତ୍ ସତ୍କଥା ଶ୍ରବଣ କରିବା, ସଦ୍ଜ୍ଞାନ ଆହରଣ କରିବା, ହୋମ ଇତ୍ୟାଦି କରିବା, ବିଭିନ୍ନ ଯଜ୍ଞ କରିବା, ହୋମ କରିବା। ତାପରେ ସତ୍କଥା କହିବା, ସତ୍ୟ କଥା କହିବା। ତାପରେ ଶ୍ରବଣ, ବିଭିନ୍ନ ଶାସ୍ତ୍ର ପୁରାଣକୁ ଶ୍ରବଣ କରିବା, ଜପ କରିବା। ଜପ ବିଭିନ୍ନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ଜପ କରିବ। ଏବଂ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ନାରାୟଣାୟ, ଏପରି ବିଭିନ୍ନ ମନ୍ତ୍ର ଗୁଡ଼ାକ ଅଛି ଯାହାକୁ ଜପ କରିବା। ଏସବୁ ହେଉଛି ନିୟମର ଅନ୍ତର୍ଗତ, ଏସବୁ ହେଉଛି ନିୟମର ଅନ୍ତର୍ଗତ। ଧନ ସଞ୍ଚୟନ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ। ଧନ ସଞ୍ଚୟ, ଧନାତ୍ ଧର୍ମ, ଧନାତ୍ ଧର୍ମ, ଧନରୁ ଧନକୁ ଧର୍ମ ଦିଗରେ ଖର୍ଚ୍ଚ କର। ଅର୍ଥାତ୍ ଧନ ସଞ୍ଚୟନ ସେ କ'ଣ କରିବ? ବିଭିନ୍ନ ପ୍ରକାର ଯଜ୍ଞ କରିବ, ଗାୟତ୍ରୀ ଯଜ୍ଞ ହଉ କି ଅନ୍ୟାନ୍ୟ ଯଜ୍ଞ, ନାମ ପ୍ରହର ଯଜ୍ଞ, ନାମ ପ୍ରହର ଯଜ୍ଞ, ତୀର୍ଥ ଗମନ। ତାପରେ ତୀର୍ଥ ଗମନ କରିବ। ପଇସା ନଥିଲେ କି ତୀର୍ଥ ଗମନ କରିପାରିବ କି? ଗଙ୍ଗା ଯିବ, ଯମୁନା ଯିବ, ସରସ୍ୱତୀ ଯିବ, କାଶୀ ଯିବ, ପୁରୀ ଯିବ, ଏଇ ଚାରୋଟି ଧାମକୁ ଦର୍ଶନ କରିବ। ତ ଏଇ ତୀର୍ଥ ଗମନ ନିରନ୍ତର, ମାନେ ପ୍ରତିବର୍ଷ, ପ୍ରତି 6 ମାସରେ କିମ୍ବା ପ୍ରତି ମାସରେ, ଯାହାର ଯେତିକି ସାମର୍ଥ୍ୟ ଅଛି, ଯାହାର ଯେତିକି ସାମର୍ଥ୍ୟ ଅଛି, ସେ ତୀର୍ଥ ଗମନ କରିବ। ନାନା ପ୍ରକାରେ ପଥ ହେରି, ନାନା ପ୍ରକାର ପଥ। ଏ ଯେତେ ପଥର କଥା ଆମେ କହିଲା ଯେ ବେଦ ପଠନ, ତପ, ତ୍ୟାଗ, ପୁଣ୍ୟ ଅର୍ଜନ, ବୈରାଗ୍ୟ, କୂପତଡ଼ାଗ ନିର୍ମାଣ, ଏଇ ଯେତେ ପୁଣ୍ୟ କର୍ମ ଗୁଡ଼ାକ, ବିବିଧ ବ୍ରତ, ମହାଦାନ, ନିୟମ ଯମର ପାଳନ, ନିୟମ ଯମର ପାଳନ, ଧନ ସଞ୍ଚୟ, ଯଜ୍ଞ କରିବା, ଧନ ସଞ୍ଚୟନ, ତୀର୍ଥ କରିବା, ଏସବୁ ଯେତେ ଯେତେ କଥା ଅଛି, ହେ ଉଦ୍ଧବ, ନାନା ପ୍ରକାର ପଥ ହେ, ବିଭିନ୍ନ ପ୍ରକାର ରାସ୍ତାରେ ଗତି କରି, ପଥକୁ ଗ୍ରହଣ କରି, ନାନା ପ୍ରକାର ପଥକୁ ଗ୍ରହଣ କରି ମତେ ନ ପାରେ ବଶ କରି। ଭଗବାନ ଶ୍ରୀକୃଷ୍ଣ କହିଦେଲେ, ମୋତେ ବଶ କରିବା ପାଇଁ ଏମାନେ ସମର୍ଥ ନୁହନ୍ତି। ଏଇ ଯେଉଁ ବାହ୍ୟ କର୍ମ ଗୁଡ଼ାକ ଅଛି, ଏଇ ଯେଉଁ ବାହ୍ୟ କର୍ମ ଗୁଡ଼ାକ ଅଛି, ହଁ, ଏସବୁ ଯଦି କରିବ ତାହେଲେ ଉତ୍ତମରୁ ଉତ୍ତମ ଲୋକକୁ ଯାଇ ସେ ବହୁ ସମୟ ପର୍ଯ୍ୟନ୍ତ, କଳ୍ପ ପର୍ଯ୍ୟନ୍ତ ମଧ୍ୟ ବିତେଇବ। କିନ୍ତୁ କ୍ଷଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି, କ୍ଷଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି। ପୁଣି ଏ ମର୍ତ୍ତ୍ୟ ଲୋକ ଯେ ପର୍ଯ୍ୟନ୍ତ ଜୀବ ତାର ନିଜ ସ୍ୱରୂପର ଅନୁଭବ କରି ନ ପାରିଛି, ଯେ ପର୍ଯ୍ୟନ୍ତ ଜୀବ ତାର ସ୍ୱରୂପ ଅନୁଭବ କରି ନ ପାରିଛି, ସେ ପର୍ଯ୍ୟନ୍ତ ଜୀବର ଜନ୍ମ ମରଣ ଚକ୍ର ଯିବ ନାହିଁ। ଯେତେ ଦାନ କରୁ, ଯେତେ ଦପାନ କରୁ, ଯେତେ ତୀର୍ଥ ଯାଉ, ଯେତେ ବେଦ ପଢ଼ୁ, ଯେତେ ଶାସ୍ତ୍ର ପଢ଼ୁ, ଏ କୌଣସି କାମ କରିବ ନାହିଁ। କଳ୍ପାଦୌ ପୁନଃସୃଜାମି। କଳ୍ପର ଗୋଟେ କଳ୍ପ ଚାଲିଗଲା, ଆଉ ଗୋଟେ କଳ୍ପ ଯେତେବେଳେ ଆସିବ, ପୁଣି ସେ ମର୍ତ୍ତ୍ୟମଣ୍ଡଳକୁ ଆସିବ ବିଭିନ୍ନ ରୂପରେ। 84 ଲକ୍ଷ ଯୋନି ଅଛି। କୀଟ ପତଙ୍ଗ, ସରୀସୃପ ଜାତୀୟ, ଜଳଚର, ସ୍ଥଳଚର, ନଭଚର, ଯେକୌଣସି ଗୋଟେ ଯୋନିରେ ସେ ପୁଣି ଜନ୍ମ ନେବ ଏବଂ ସେହି ଯୋନିମାନଙ୍କୁ ଜନ୍ମ ନେଇ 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 ବିଭିନ୍ନ ପ୍ରକାର ତପ ସହ୍ୟ କରି, ବିଭିନ୍ନ ପ୍ରକାର ତପ ତାପ ସହ୍ୟ କରି ଭଗବାନଙ୍କର ଅଶେଷ କରୁଣାରୁ, ଭଗବାନଙ୍କର ଅଶେଷ କରୁଣାରୁ ପୁଣି ମାନବ ଯୋନି ଲାଭ କରିବ। କବହୁକ କରି କରୁଣା ନର ଦେହି, ଦେତ ଈଶ ବିନୁ ହେତୁ ସେନେହି। ରାମାୟଣରେ କଥାଟି ବର୍ଣ୍ଣନା ଅଛି। ଜୀବର କର୍ମ ଦ୍ୱାରା ଜୀବ ମଣିଷ ଜନ୍ମ ନେଇପାରିବ ନାହିଁ। କର୍ମ ତାହାକୁ ମଣିଷ ଜନ୍ମ ଦେଇପାରିବ ନାହିଁ, ଯେହେତୁ କର୍ମର ଫଳ ତାକୁ ଭୋଗିବାକୁ ପଡ଼ିବ। ତାହା ପୁଣ୍ୟ ହୋଇପାରେ, ପାପ ହୋଇପାରେ, କିମ୍ବା ପୁଣ୍ୟ ପାପ ମିଶାମିଶି ବି ହୋଇପାରେ। ପୁଣ୍ୟ ପାପ ମିଶାମିଶି ବି ହୋଇପାରେ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଲେ, ରେ ବାବୁ, ଏ ନାନା ପ୍ରକାର ପଥ ଗ୍ରହଣ କରି, ଏଇ ନାନା ପ୍ରକାର ପଥ ଗ୍ରହଣ କଲେ ମଧ୍ୟ ଜୀବ ମୋତେ ବଶ କରିପାରିବ ମୁଁ ସେଥିରେ ବଶ ହେବା ଲୋକ ତାହେଲେ କ'ଣ କରିବ ଜୀବ?
ନାହିଁ। ନାହିଁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏଇ ଜୀବ ଯଦି ସାଧୁ ସଙ୍ଗ କରିବ, ସତ୍ସଙ୍ଗେ ନିଃସଙ୍ଗତ୍ୱ, ନିଃସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳତ୍ୱ, ନିଶ୍ଚଳତ୍ୱେ ଜୀବନ ମୁକ୍ତି। ଏଇଟା ଶାସ୍ତ୍ରର ବର୍ଣ୍ଣନା ଅଛି। ସତ୍ସଙ୍ଗେ ନିଃସଙ୍ଗ, ଅସଙ୍ଗତାକୁ ଲାଭ କରିବ। ସତ୍ସଙ୍ଗେ ନିଃସଙ୍ଗ, ନିଃସଙ୍ଗତ୍ୱେ ନିର୍ମୋହତ, ମୋହତ୍ୱ। ମୋହ ମାନେ ଭାଇ, ବନ୍ଧୁ, କୁଟୁମ୍ବ, ପରିବାର, ଧନ ସମ୍ପତ୍ତି ପ୍ରତି ଯେଉଁ ମୋହଟି ଆମର ଅଛି, ଏଇଟା ଚାଲିଯିବ। ସତ୍ସଙ୍ଗେ ନିଃସଙ୍ଗତ୍ୱ, ନିଃସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳତ୍ୱ। ନିର୍ମୋହ ଯେତେବେଳେ ହେଇଯିବା, ତା ସେ ତାର ମନଟି ଅଚଳ ହେଇଯିବ। କିପରି ହେବ? ଅଚଳ। ଭାଇ, ରାମାୟଣ ଗୋଟେ ପଦ ଅଛି, ମୁଁ ଶୁଣିଥିଲି ଯେ ପାଇବ ଅଚଳ ସମ୍ପତ୍ତି। ଅଚଳ ସମ୍ପତ୍ତି କ'ଣ? ମନ ଯଦି ନିଶ୍ଚଳ ହେଲା, ତାହେଲେ ତୁମେ ଅଚଳ ସମ୍ପତ୍ତି ପ୍ରାପ୍ତ ହେଲ। ଏଇ ସବୁ ସମ୍ପତ୍ତି କେବେ ଅଚଳ ନୁହେଁ। ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଅଛି ଦୁନିଆରେ, ଯେଉଁଟାକି ଆମର ବ୍ୟବହାରରେ ଆସୁଛି, ଏଇ ଟଙ୍କା, ସୁନା, ରୂପା, ଜମି, ବାଡ଼ି ଇତ୍ୟାଦି, ଏଇଟା ହେଉଛି ଧନ, ଏଇଟା ହେଉଛି ସମ୍ପତ୍ତି। ଏ ଅଚଳ କେତେବେଳେ ହେବ? ଏ ଚଳିଲେ ସିନା ସଂସାରଟି ଚଳିବ। ଟଙ୍କାର ଯଦି ଆମେ ବିନିଯୋଗ ନ କରିବା, ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ ଯଦି ନ ଯିବ, ତାହେଲେ ସେ ଚଳିବ କେମିତି? ସଂସାରରେ ଚଳିବ କେମିତି? ଏଣୁକରି ଏଇ ଯେଉଁ ସ୍ଥୂଳ ସମ୍ପତ୍ତି, ଏଇଟା ଅଚଳ ନୁହେଁ, ଏଇଟା ହେଉଛି ଚଞ୍ଚଳ। ଏଣୁକରି ମା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହାଯାଇଛି। ମା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହାଯାଏ। ଲେଣ ଦେନ ଆନା ଜାନା, ଲେଣ ଦେନ ଆନା ଜାନା, କ୍ରୟ ବିକ୍ରୟ, ଏସବୁ କାର୍ଯ୍ୟ ଏଇଟା ହେଉଛି ଚଞ୍ଚଳତାର କାମ। ଏହା ହେଉଛି ଚଞ୍ଚଳତାର କାମ। ଗୋଟିଏ ହାତରୁ ଅନ୍ୟ ହାତକୁ, ଅନ୍ୟ ହାତରୁ ଅନ୍ୟ ହାତକୁ, ଅନ୍ୟ ହାତରୁ ଅନ୍ୟ, ଏପରି ଅନେକ ହାତରୁ ଅନେକ ହାତକୁ ଏ ସମ୍ପତ୍ତି ଚାଲିଯାଏ। କିନ୍ତୁ ଅଚଳ ସମ୍ପତ୍ତି କେଉଁଠି ନା ଯେଉଁଟା ମନ ନିଶ୍ଚଳ ହେଇଗଲା। ମନ ଯଦି ନିଶ୍ଚଳ, ମନ କୌଣସି ଆଡ଼େ ଯିବ ନାହିଁ, କେବଳ ପ୍ରଭୁ ପାଦରେ ହିଁ ସମର୍ପିତ ହୋଇଯିବ। କେବଳ ପ୍ରଭୁ ପାଦରେ ହିଁ ସମର୍ପିତ ହୋଇଯିବ, ତାହେଲେ ସେଇଟା ହେଲା ଅଚଳ ସମ୍ପତ୍ତି। ଏବଂ ଅଚଳ ସମ୍ପତ୍ତି ପାଇଲେ କ'ଣ ହେବ? ଜୀବନ ମୁକ୍ତି। ଅଚଳ ସମ୍ପତ୍ତି ହିଁ ଜୀବନ ମୁକ୍ତିର କାରଣ। କାହିଁକି ନା ବିନା ମନ ଯଦି ଚଞ୍ଚଳ ଥିବ, ମନ ଯଦି ଚଞ୍ଚଳ ଥିବ, ତାହେଲେ ଜୀବନ ମୁକ୍ତି ହୋଇପାରିବ ନାହିଁ। ଯେହେତୁ ମନ ହେଉଛି ବନ୍ଧନର କାରଣ। ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷ। ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷ। ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ବାବୁ ଉଦ୍ଧବ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗରେ କ'ଣ ହୁଏ? ସର୍ବ କୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ବୋଲ ଆନନ୍ଦ ଏକବାର। ସାଧୁ ସଙ୍ଗ ନିତ୍ୟ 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 ନିରନ୍ତର। ଭଗବତ ପ୍ରାପ୍ତିର ପ୍ରକ୍ରିୟା ହେଉଛି ନିରନ୍ତର ପ୍ରକ୍ରିୟା। ଏହାକୁ ଆଜି ଦିନେ ରବିବାର ଦିନ ସତ୍ସଙ୍ଗ କରିବା ଏବଂ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ପର୍ଯ୍ୟନ୍ତ ସଂସାରରେ ମାତିବା ଏପରି ହୋଇପାରିବ ନାହିଁ। ଅନ୍ତର ଭିତରେ ଭଗବାନଙ୍କର ଚିତ୍ର ସବୁବେଳେ ଉଦୟମାନ ନ ହେବା ପର୍ଯ୍ୟନ୍ତ, ଭଗବତ କଥା ହୃଦୟରେ ସବୁବେଳେ ସ୍ଥାପିତ ନ ହେବା ପର୍ଯ୍ୟନ୍ତ, ନିରନ୍ତର ପ୍ରକ୍ରିୟା ନ ହେବା ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ଅସମ୍ଭବ, ଅସମ୍ଭବ, ଅସମ୍ଭବ। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ। ଗୁରୁ ଗୋବିନ୍ଦାୟ।